ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକୁ ସମସ୍ତେ ମାରିବାକୁ ଚେଷ୍ଟା କରିଥିବେ, ବଟ୍ ଜ୍ୟୋତି ବଞ୍ଚିଯିବ। ମାନସୀର ସବୁ ସତ ସମସ୍ତଙ୍କୁ ଧରା ପଡିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି କଣ କରିଥିଲା ନା ପବନକୁ ଦେଇଥିଲା କି ଜୀବନକୁ ଖାଇବା ପାଇଁ, ସେସବୁ କଥା ମାନସୀ ଜାଣିଦେଲା। ଆଉ ମାନସୀ ଆସିକିରି ପବନ ଉପରେ ବହୁତ ଜୋର ରାଗିକିରି କହୁଛି, ତମର ଟିକେ ଅଧିକା ଭଲ ପାଇବା ହେଇଯାଉନି ତମ ପୁରୁଣା ଭାଉଜ ଉପରେ? ତମର ଯୋଉ ଛୋଟ ଛୁଆ ହବାକୁ ଯାଉଛି, ତାପରେ ଟିକେ ତମ ଭଲ ପାଇବା ଆସୁନି ନା? ଭାଉଜର ମାନସୀ କଣ କରୁଥିଲା, ପବନ ଉପରେ ବିଗୁଡୁଥିଲା। ଆଉ ହଠାତ୍ କିନି ଏପଟ ପଟେ ଅଂଶ ଆଉ ଜ୍ୟୋତି ଗୋଟେ ଜାଗାରେ ଅଛନ୍ତି। ଆଉ ଜ୍ୟୋତି କହୁଛି, ଆଉ ଏମିତି ସାଉଣ୍ଡ କଣ ହଉଛି? କିଏ କାହାକୁ ବିଗୁଡୁଛି କି? ଚାଲ ଦେଖିବା। ତାପରେ ଜ୍ୟୋତି ଯାଉଛି ସେ ପବନ ଆଉ ମାନସୀଙ୍କ ପାଖକୁ। ତାପରେ ଏପଟ ପଟେ ମାନସୀ ପବନ ଉପରେ ରାଗିକି କହୁଛି, ତମେ ଭୁଲି ଯାଅନି ମୁଁ କଣ କଣ କରିପାରିବି। ତମେ ଯଦି ମୋ କଥାକୁ ନ ମାନିବ, ତାହେଲେ ମୋ ଛୁଆକୁ ମୁଁ ମାରିଦେବି ଆଉ ତମ ଛୁଆ ବି ମରିଯିବ। ତା ମାନସୀ ଆଉ ପବନ ଝଗଡା ହଉଛନ୍ତି। ସେଇ ସିଧା ଠିକ ଉପରେ ଯୋଉ ରଘୁ କଣ କରୁଛି ନା ଗୋଟେ ବ୍ଲେଡ ର, ଗୋଟେ ଲମ୍ବା ବ୍ଲେଡ ସେଟିଂ କରିଛି, ଯେମିତି କି ସେ ଜାଗାକୁ ଯିଏ ଯିବ, ସେ ଜାଗାରେ ପଡିବ ତ ତା ବେକ କଟିଯିବ। ଏମିତି ପ୍ଲାନ୍ କରିଛି ଜ୍ୟୋତିକୁ ମାରିବା ଲାଗି। ଆଉ ହଠାତ୍ କିନି ସେଇ ଜାଗାରେ ମାନସୀ ଆଉ ପବନ ଝଗଡା ହଉଛନ୍ତି ଆଉ ଜ୍ୟୋତି ସେ ଜାଗାକୁ ଆସି ଯାଉଛି। ଜ୍ୟୋତି କହୁଛି, ପବନକୁ ତୁ କଣ ପାଇଁ ଝଗଡା କରୁଛୁ ଆଉ ପବନକୁ କଣ ପାଇଁ ଏପଟ ସେପଟ କଥା କହୁଛୁ? ଏମିତି କହିକିରି ଜ୍ୟୋତି କଣ କରୁଛି ନା ମାନସୀର ବେକକୁ ପୁରା ଚିପି ଦଉଛି। ତାପରେ ଜ୍ୟୋତି କଣ କରୁଛି ନା ମାନସୀର ଗଳାକୁ ପୁରା ଚିପି ଧରିକିରି କହୁଛି, ଦେଖ ପବନ ବାବୁ, ସେ କଣ କହୁଥିଲେ, ଏବେ ସବୁ ସତ କଥା ମତେ କହିଦିଅ, କହିଦିଅ, ସମସ୍ତେ ଘର ଲୋକ ଜାଣିବା ଦରକାର, ସବୁ ସତ କଥା କହିଦିଅ। ଜ୍ୟୋତି କଣ କରୁଛି ନା ମାନସୀର ବେକକୁ ପୁରା ଚିପି ଧରିଛି। ଆଉ ସେଇ ସମୟରେ ଘର ଲୋକ ସମସ୍ତେ ଦୌଡ଼ିକି ଆସିକିରି ଜ୍ୟୋତିକୁ ଛଡାମଡା କରୁଛନ୍ତି। ତାପରେ ସେଇ ସମୟରେ ଜ୍ୟୋତି ସମସ୍ତଙ୍କୁ କହୁଛି, ଦେଖ ପବନ ବାବୁ, ସତ କୁହ, ଏବେ ଘର ଲୋକ ତ ସମସ୍ତେ ଆସିଗଲେ, ସତ କୁହ, ଏ ମାନସୀ ତମକୁ କଣ କହୁଥିଲା, ସବୁ ସତ କଥା କହିଦିଅ ଘର ଲୋକଙ୍କ ସାମ୍ନାରେ। ବଟ୍ ସେ ଜାଗାରେ ପବନ କିଛି ବି କହୁନି। ଆଉ ଘର ଲୋକ ଯେତେବେଳେ ସମସ୍ତେ ଆସିଯାଇଛନ୍ତି, ମୋହିନୀ ଦେଖୁଛି ସେ ଦଉରି ପାଖରେ କଣ କହୁଛି ନା ପବନ ଠିଆ ହେଇଛି। ଆଉ ପବନ ଯଦି ସେ ଗୋଡ ବାଜିଗଲା ସେ ଦଉରିରେ, ଯୋଉ ପ୍ଲାନ୍ କରିଥିଲେ ଜ୍ୟୋତିକୁ ମାରିବା ଲାଗି, ସେ ବ୍ଲେଡ ଆସି ପଡିଯିବ ପବନ ଉପରେ ଆଉ ପବନ ବି ମରିଯିବ। କଥା ଦେଖିକିରି ମୋହିନୀ ପୁରା ଛାନିଆ ହେଇକିରି ପବନକୁ ସେ ଜାଗାରୁ ଟାଣିକି ନେଇ ଆସୁଛି। ସେଇ ସମୟରେ ମା ଠାକୁରାଣୀ ଯେତେବେଳେ ଦେଖୁଛନ୍ତି କି ଏ ଦି ଜଣ ଝଗଡା ହଉଛନ୍ତି କି ଛଡାଛଡି ହଉନାହାନ୍ତି, ସେ ସମୟ ମା ଠାକୁରାଣୀ ଉପରକୁ ଗୁଳି ଚଲେଇକିରି କହୁଛି, ଦେଖେ ଜ୍ୟୋତି, ଏସବୁ କଣ ହଉଛି? ତୁ ଜାଣିଛୁ ତା ପେଟରେ ଗୋଟେ ଛୁଆ ହଉଛି ଆଉ ଏ ଘରର ଉତ୍ତରାଧିକାରୀ ହଉଛି, ଆଉ ତୁ ତା ସହିତ କଣ ଝଗଡା ପାଟିମୁଣ୍ଡ କରୁଛୁ ଆଉ କି ଡ୍ରାମା କରୁଛୁ? ତାପରେ ଜ୍ୟୋତି କଣ କରୁଛି ନା ଯୋଉ ସିଧା ପ୍ଲାନ୍ କରିଛନ୍ତି ଜ୍ୟୋତିକୁ ମାରିବା ଲାଗି, ତା ଜ୍ୟୋତିର ମୁଣ୍ଡ ସିଧା କଣ କରୁଛି ନା ଗୋଟେ ବଡ ଲମ୍ବା ବ୍ଲେଡ ଅଛି ନା, ସେ ବ୍ଲେଡ ଜ୍ୟୋତି ଉପରେ ପଡିବାକୁ ଯାଉଥିବ। ଏଇ ସମୟରେ ରଘୁ କହିବ, ଏଥରଟା ତ ଜ୍ୟୋତି ଗଲା ଆଉ ଜ୍ୟୋତି ତ ମରିବାଟା ପକ୍କା। କିନି ସେ ସମୟ ପକେଇବାକୁ ଯାଉଥିବ ତ ହଠାତ୍ କିନି କଣ କରିବ ନା ଜ୍ୟୋତି ଯିବ ପବନକୁ ସେ ଜାଗାକୁ ଟାଣି ଆଣିବ। ଆଉ ସେଇ ସମୟରେ ରଘୁର ଯେତେବେଳେ ଯେହେତୁ ପୁଅ ପବନ ନା, ରଘୁ ରଖେଇଦବ ସେ ଜାଗାକୁ। ତାପରେ ଜ୍ୟୋତି ପବନ କହିବ, ପବନ, ସବୁ ସତ କଥା କୁହ, ଏବେ ଘର ଲୋକଙ୍କୁ କାହାକୁ ଡରିବାର ନାହିଁ, କୁହ। ପବନ ସେ ଜାଗାରେ ପୁରା କିଛି ବି କହୁନି, ଚୁପ୍ ହେଇ ତଳକୁ ମୁହଁ କରି ରହୁଛି। ତାପରେ ସେଇ ସମୟରେ ପବନ ସମସ୍ତଙ୍କ ଘର ଲୋକଙ୍କ ଆଗରେ ସବୁ ସତ କଥା କହିବାକୁ ଯାଉଥିବ ତ ତାପରେ ସେଇ ସମୟରେ ମାନସୀ ମଝିରେ ପଶିକିରି କହିବ, ନାଇଁ ନାଇଁ ନାଇଁ, ମୁଁ ପବନକୁ କହୁଥିଲି କି ଆଉ ଆମର ଗୋଟେ କୁନି ପିଲା ଆସିବ ଆଉ ତାର ଫଟୋ ଏମିତି କିଛି କଥା ହଉଥିଲି, ପଚାର ପବନକୁ ପଚାର। ସେ ଜାଗାରେ ପବନ ଚୁପ୍ ହେଇ ରହିଯାଉଛି। ଆଉ ପବନ ଯେତେବେଳେ ଅନଉଛି ମାନସୀ ଆଡକୁ, ସେଇ ସମୟରେ ମାନସୀ ପୁରା ଆଙ୍ଗୁଠି ଦେଖେଇ କହୁଛି, ଯଦି କିଛି ବି କହିଲ ତାହେଲେ ତମ ଛୁଆକୁ ମୁଁ ମାରିଦେବି। ତାପରେ ପବନ ସେ ଜାଗାରେ କହୁଛି, ହଁ ହଁ, ମାନସୀ ଯାହା ବି କହୁଛନ୍ତି ସତ କହୁଛନ୍ତି, ମୁଁ ସେମିତି କିଛି ନାହିଁ, ଆମେ ଆମର ଛୁଆ ବିଷୟରେ କଥା ହଉଥିଲୁ। ଘର ଲୋକ ସମସ୍ତେ ଜ୍ୟୋତି ଉପରେ ରାଗିବାକୁ କହୁଛନ୍ତି ଆଉ କହୁଛନ୍ତି, ସବୁବେଳେ କିଛି ନା କିଛି ନାଟକ କରୁଛୁ ଆଉ ଖାଲି କହୁଛୁ ସତ କୁହ, ସତ କୁହ, ଏ ସତ କୁହ। ସତ ତ ସେମାନେ କହୁଛନ୍ତି, ମିଛ ତ ତମେ କହୁଛ। ତାପରେ ଏମିତି କହିକିରି ତାପରେ ଯେତେବେଳେ ସେ ଜାଗାରେ ଜ୍ୟୋତି ଅଛି ତ ସେ ବ୍ଲେଡ ପକେଇବାକୁ ଯାଉଥିବ, ଯେତେବେଳେ ଜାଗାକୁ ପବନ ଆଉ ଜୀବନ ଆସି ପହଞ୍ଚିବେ, ଆଉ ରଘୁ କଣ କରିବ ନା ସେ ବ୍ଲେଡ ନ ପକେଇ ତ ତାକୁ ସାଇଡ କରିଦବ। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ରଘୁ, ମୋହିନୀ ଆଉ ଯେ ମା ଠାକୁରାଣୀ ଆଉ ଘର ଲୋକ ସମସ୍ତେ ମିଶିକି କଣ ଜ୍ୟୋତିକୁ ମାରିପାରିବେ ଆଉ ଏ ଜ୍ୟୋତିକୁ ଏ ଘରୁ ବିଦା କରିପାରିବେ? ଆଉ ମାନସୀର ସତ କଣ କାହା ସାମ୍ନାକୁ ଆସିବନି? ଆପଣମାନଙ୍କୁ ଯାହା ବି ଲାଗୁଛି, ଆପଣଙ୍କ ରାୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ବହୁତ ଜଲ୍ଦି ରିପ୍ଲାଏ ଦେବି ଆଉ ପଢିବି। ଧନ୍ୟବାଦ। ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।